କେମିତି କିନ୍ତୁ ଆଜି ଆମ ଦେଖିବୁ, ଜୀବନ ସାର୍ଥକ ହେଇଯିବ। 500 ବର୍ଷରେ ନରେନ୍ଦ୍ର ମୋଦିଙ୍କ ଅମଳରେ, ପ୍ରଧାନମନ୍ତ୍ରୀ ଅମଳରେ ଏ କାମ ହେଲା।
ନିଶ୍ଚିତ ଭାବରେ। ମା, କଣ କହିବେ, ଆଜିର ଦିନଟି ଯାଉଛନ୍ତି?
ବହୁତ ଖୁସି ଲାଗୁଛି। ପ୍ରଭୁଙ୍କର ଇଏ ଫେବୃଆରୀ ଜାନୁଆରୀ 22ରେ ଆମର ପ୍ରତିଷ୍ଠା ହେଇଥିଲା। ଆମେ ବହୁତ ଖୁସି ଥିଲୁ, ଦୀପ ଜାଳିଥିଲୁ। ସେ ନଖଡ଼ା ସବୁ ବହୁତ ଅରୁଆ ଉପରେ ସବୁ ଖିଆପିଆ କରିଥିଲୁ। କିନ୍ତୁ ଆଜି ଏତେ ଖୁସି ଲାଗୁଛି, ସେ ଆମ ଜୋଇଁ, ଯେ ବାବା କୁହନ୍ତି, ସେ ହେଲା ମୋ ଝିଆରୀ ଜୋଇଁ, ସେ ଆମ ସମସ୍ତଙ୍କୁ ଆଜି ନେଇକିରି ଯାଉଛନ୍ତି।
ମା, ଯେତେବେଳେ ରାମଲାଲାଙ୍କର କଥା ଆସେ, କାହିଁକି ବାଷ୍ପରୁଦ୍ଧ ହେଇଯାଏ କଣ୍ଠ, ଆଖିରୁ ଲୁହ ଆସିଯାଏ?
ରାମଚନ୍ଦ୍ର ତାଙ୍କର ବର୍ଣ୍ଣନା ଅବର୍ଣ୍ଣନୀୟ, ତାକୁ ବର୍ଣ୍ଣନା ଆମେ କରିପାରିବାର ନାହିଁ। ସେ ଏତେ ଇଏରେ ଥିଲେ, ଆମେ କୋଠାରେ ମାନେ ଇଏ ଥିଲୁ, ସେ ତମ୍ବୁ ଭିତରେ ରହୁଥିଲେ, କିନ୍ତୁ ଆଜି ତାଙ୍କ ଘର ପ୍ରତିଷ୍ଠା ହେଲା। ସେ ଆଜି ତାଙ୍କ ନିଜ ଗୃହକୁ ଗଲେ, ଜନ୍ମସ୍ଥାନକୁ ଆଜି ଗଲେ, ଏନ୍ତୁଡ଼ି ତଳକୁ। ସେଟା ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆଉ ଜଣେ ମା ଅଛନ୍ତି। ମା, କଣ କହିବେ? ଭଉଣୀ ଜଣେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କେମିତି କଣ ଦେଖୁଛନ୍ତି ଏଇ ଯୋଉ ଯାତ୍ରାକୁ?
ଠାକୁରଙ୍କର ଆଶୀର୍ବାଦ, ଠାକୁରଙ୍କର ମହିମା ଯୋଗୁଁ ଆମେ ଆଜି ଯାଇପାରୁଛୁ ଦର୍ଶନ କରିବା ପାଇଁ। ଆଉ ସେତିକି ଠାକୁରଙ୍କର ଆଶୀର୍ବାଦ ମହିମା ନଥିଲେ ଆମେ ଆଜି ଯାଇପାରିନଥାନ୍ତୁ। ସେ ଠାକୁରଙ୍କ ଇଚ୍ଛା ଯୋଗୁଁ ଆମେ ଆଜି ଯାଉଛୁ ଦେଖା କରିବାକୁ, ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛୁ।
ନିଶ୍ଚିତ ଭାବରେ। ମା, ଆପଣ କଣ କହିବେ?
ସେ ତ ଆମର ପ୍ରଭୁ, ପ୍ରାଣର ଦେବତା। କ'ଣ ବା ତାଙ୍କ ବିଷୟରେ ଆମେ କହିବୁ? ଆମ କହିଲେ ଆମ ମାନେ ଅଧମ କହିପାରିବୁନି ତାଙ୍କ ବିଷୟରେ। ଖାଲି ଦର୍ଶନ ଲାଭ କରିବୁ ଏ ଚକ୍ଷୁ, ଚର୍ମ ଚକ୍ଷୁରେ, ସେତିକି ହେଉଛି ଠାକୁରଙ୍କ ପାଇଁ ଆମର କହିବା। ଆଉ କ'ଣ କିଛି କହିହେବନି।
ଜୟ ଜୟ
ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।